ତ ଭେନେଜୁଏଲା ତେଲକୁ ନେଇ ରଷିଆ ଆମେରିକା ବର୍ତ୍ତମାନ ସମୟରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆଟଲାଣ୍ଟିକ୍ ମହାସାଗରରେ ଇଏ ତୀବ୍ର ଉତ୍ତେଜନା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯାହା ଚିନ୍ତାର କଥା। ଭେନେଜୁଏଲାରୁ ତେଲ କିଣିବାକୁ ଯାଇଥିବା ରଷୀୟ ଟ୍ୟାଙ୍କରକୁ ଧରିଲା ଆମେରିକା। ନିଜ ଟ୍ୟାଙ୍କର ସୁରକ୍ଷା ପାଇଁ ବୁଡ଼ାଜାହାଜ ମୁତୟନ କରିଥିଲା ରୁଷ ଏବଂ ତଥାପି ରଷୀୟ ଟ୍ୟାଙ୍କର ମରିନେରାକୁ କବ୍ଜା କରିଛି ଆମେରିକା ତଟରକ୍ଷା ବାହିନୀ। 2 ସପ୍ତାହ ଧରି ରୁଷୀୟ ଜାହାଜ ମରିନେରାକୁ ପିଛା କରୁଥିଲା ଆମେରିକା ସେନା ଏବଂ ରୁଷିଆ ଜାହାଜ ଅଟକ ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ସୁପର ପାୱାର। ଦୁଇ ଦେଶ ମୁହାଁମୁହିଁ ଅଛନ୍ତି, ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟେ ସାମୁଦ୍ରିକ ସଂଘର୍ଷ ଆମେ ଦେଖୁଛେ। ଭେନେଜୁଏଲାରୁ ତେଲ କ୍ରୟ ଉପରେ କଟକଣା ଲଗାଇଛି ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ କଟକଣା ପରେ ଭେନେଜୁଏଲାରୁ କୌଣସି ଦେଶ ସିଧାସଳଖ ତେଲ କିଣିପାରିବେ ନାହିଁ। ଏବଂ ଅନ୍ୟ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ସାମୁଦ୍ରିକ ସଂଘର୍ଷ ଉପୁଜୁଛି, ଆକୁ ନେଇକି ଚିନ୍ତା ବଢ଼ିଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ କେମିତି ଦେଖନ୍ତି, ଇଏ ଗୋଟେ ଆଶଙ୍କା ତିଆରି ହେଉଛି କି ଯେ ତେଲ ଟ୍ୟାଙ୍କରକୁ ନେଇକି ରୁଷ ଆମେରିକା ଦୁଇ ସୁପର ପାୱାର ମୁହାଁମୁହିଁ ହେବା, ଇଏ ଗୋଟେ ବଡ଼ ଗୋଟେ ତୀବ୍ର ଉତ୍ତେଜନାକୁ ଆଶଙ୍କା କରୁଛି କି?
Yes, one cannot rule out. ଯେଉଁଭଳି ଭାବେ aggressively United States sanctions impose କରୁଛି ଏବଂ ତାକୁ କ୍ୟାରି ଆଉଟ୍ କରୁଛି, it might any time lead to a conflict with any country. ବର୍ତ୍ତମାନ ଯୋଉ ୟୁଏସ୍ ରସିଆନ ଫ୍ଲାଗ ସିପ୍ କୁ ଅଟକ କରାଯାଇଛି, ଏହା କହିକି ସେ ଫ୍ଲାଗଟା, ସେ ସିପ୍ଟା ଷ୍ଟେଟଲେସ୍ ସିପ୍ ଥିଲା, କାହିଁକିନା ଗୟାନାର ଫ୍ଲାଗ କିଛି ମାସ ତଳେ ଅପରେଟ କରୁଥିଲା, ବର୍ତ୍ତମାନ ରସିଆନ ଫ୍ଲାଗ। ସୋ ଏଇଟା କୁହାଯାଉଛି false flag ship, it's a stateless ship. ଏଇଟା ଗୋଟେ ରାସନାଲ ବାହାର କରାଯାଉଛି by United States to have boarded Mariana. କିନ୍ତୁ the fact is United States of America is now aggressively choking Venezuela ଯୋଉ ଅଏଲ ସପ୍ଲାଏ, ଯୋଉ ନେଟୱାର୍କରେ ଇରାନ ରହିଛି ଏବଂ ରଷିଆ ବି ରହିଛି ଏବଂ ଚାଇନା ବି ରହିଛି, ଏଇ ନେଟୱାର୍କକୁ ଡିସରପ୍ଟ କରୁଛି ୟୁନାଇଟେଡ୍ ଷ୍ଟେଟ୍ସ। ତେଣୁ ଯେହେତୁ ତିନି ତିନିଟା ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ ରହିଛନ୍ତି, ଇରାନ, ରଷିଆ ଏବଂ China, so I can't rule out a confrontation between the forces. ଏଇଟା ମେଜର ୱାର ନହେଲେ ବି American forces brushing with other countries' military cannot be ruled out. One can only expect ki America should be restrained. America should restrain itself from carrying out such kind of blockades unilaterally without any mandate. But Donald Trump, nobody can predict Donald Trump's behavior. So yes, I agree with you. ଆପଣଙ୍କ ସହିତ ରାଜି ମୁଁ ଯେ ଆଶଙ୍କା ତ ସବୁବେଳେ ରହିଛି ଗୋଟେ ମେଜର ମିଲିଟାରୀ ଏସ୍କାଲେସନ।
ହଁ, ୟାର ପରିବର୍ତ୍ତିତ ସ୍ଥିତି ଆପଣ କେମିତି ଦେଖନ୍ତି?
ଏଇ ତ ମାନେ ଯଦି ଇଟ୍ ଏସ୍କାଲେଟ୍, ଦେନ୍ କହିହବ ନାହିଁ, it might also lead to a major escalation between Russia and United States, China ଏବଂ United States, or again Iran and United States. One cannot predict କଣ ହବ ଆଗକୁ, କିନ୍ତୁ ଏଇଟା ଫର ସିଓର ଭେନେଜୁଏଲାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି ବର୍ତ୍ତମାନ, it's not going to die down very soon, କାରଣ ଭେନେଜୁଏଲା ଉପରେ କୋଉଭଳି ରୁଲ
ବିଲକୁଲ, ଭେନେଜୁଏଲା ତେଲ ଟ୍ୟାଙ୍କରକୁ ନେଇକି ବର୍ତ୍ତମାନ ସମୟରେ ଆମେରିକା ରୁଷ ମଧ୍ୟରେ ଏ ତୀବ୍ର ଉତ୍ତେଜନା, ଆଟଲାଣ୍ଟିକ୍ ମହାସାଗରରେ ଏ ତୀବ୍ର ଉତ୍ତେଜନା ଦେଖାଦେଇଛି, ଯାହାକୁ ନେଇକି ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।